ସମସ୍ତଙ୍କୁ ମୁଁ ଏଠି ଇନଫର୍ମେସନ୍ ଗୋଟେ ଦେବାକୁ ଚାହୁଁଛି, ଯେଉଁଟା RTI ଗୋଟେ ବର୍ତ୍ତମାନ କିଛି ଦିନ ତଳେ ଭାଇରାଲ୍ ହେଇଥିଲା। ମୁଁ ଏଠି କାହାକୁ ଆକ୍ଷେପ କରି କହୁନି କି କାହାକୁ ଇନସଲ୍ଟ କରି କହୁନି କି କାହାକୁ ମୁଁ ଅଣଦେଖା କରି କହୁନି। ମୁଁ କହୁଛି ସେଇ RTIରେ ମୋତେ କ'ଣ ଲାଗିଥିଲା ଏବଂ ସେଠି ଲେଖାଯାଇଥିଲା କ'ଣ ଏବଂ ଆପଣଙ୍କୁ ମଧ୍ୟ ସେଇଟା ଲାଗିବ କି ନାହିଁ। ଏବେ ମୁଁ କହିସାରିଲା ପରେ ଆପଣମାନେ ଟିକେ ଭିଡ଼ିଓରେ ରୁହନ୍ତୁ, ପରବର୍ତ୍ତୀ ସମୟରେ ଆପଣ ଜାଣିପାରିବେ। ଏଠି ଆପଣ ମୁଁ ନାଁ ହାଇଡ଼୍ କରିଛି, କାରଣ କାହାର ପର୍ସନାଲ୍ ଡିଟେଲ୍ସ ଦେଖେଇବାକୁ ମୁଁ ଏଠି ଚାହେଁନି। କାହାର ପର୍ସନାଲ୍ ଡିଟେଲ୍ସ ମୁଁ ଏଠି ଦେଖେଇବାକୁ ଚାହେଁନି। ମୋତେ ଜଣେ ଛୁଆ ଏଇଟା ସେଣ୍ଡ କରିଥିଲେ, ଯାହାଫଳରେ ମୁଁ ଗୋପନୀୟ, ଆପଣ ତ ଜାଣିଥିବେ, ଅଲରେଡ଼ି ଭିଡ଼ିଓ ବହୁତ ସାରା ଏଥିରେ ବନିଥିଲା। କିନ୍ତୁ ସେଠି ଯେଉଁ ଗୋଟେ ଟର୍ମ ଲେଖା ଥିଲା, ମୁଁ ସେଇଟା ଆପଣମାନଙ୍କୁ ଏଠି କହିଦେବାକୁ ଚାହୁଁଛି। ସେଠି ବର୍ତ୍ତମାନ ଯେଉଁ RTIଟା ଆପଣ ଦେଖିଥିଲେ, ସେ RTIର ଡେଟ୍ ଯଦି ଆପଣ ଦେଖିବେ, ସେ RTIର ଡେଟ୍ ଥିଲା ଆମର 6 ମାସ, ମାନେ 6 ମନ୍ଥ। ଏଇଟା ହେଉଛି ଆମର ଚାଲିଛି ଡିସେମ୍ବର, ସେଇଟା 6ତମ ମାସର ଥିଲା RTI। ଯେ ଯେଉଁତମ ମାସର ଥାଉଛି ଥାଉ, କିନ୍ତୁ ଯିଏ ଫାଇଲ୍ କରିଛନ୍ତି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସିଏ ମଧ୍ୟ ଏଇଟା ଗୋଟେ ଦୃଷ୍ଟିଗୋଚରକୁ ଆଣିଲେ ସମସ୍ତଙ୍କର। ସେଟା ବି ମୁଁ ତାଙ୍କ ପାଇଁ ଏଇଟା ମାନେ ମୁଁ ତାଙ୍କୁ ମୋ ତରଫରୁ ସ୍ୱାଗତ କରୁଛି। ଏଠି ଯେଉଁ ଲେଖା ଥିଲା ଆମର କ'ଣ ଦେଖିବା। ଏଠି ଗୋଟେ ଥିଲା, ଲେଖା ଥିଲା ପିଲାମାନେ, ଏଠି ଭଲ ଭାବରେ ଆପଣ ଯଦି ଦେଖିବେ, ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁସନ୍। ଏଟା କେହି ଫୋକସ୍ କରୁନାହାନ୍ତି ଏବଂ ଯଦି ଯିଏ ମନୋରଞ୍ଜନ ସାର୍ଙ୍କ ଚ୍ୟାନେଲରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅପଡ଼େଟ୍ ରହୁଥିବ, ସେ ଜାଣୁଥିବ ମୁଁ ଟିକନିକ୍ ପୋଷ୍ଟମର୍ଟମ୍ କରେ ପିଲାମାନେ, ପ୍ରତି ପ୍ରତି ସେଣ୍ଟେନ୍ସ, ପ୍ରତି ପ୍ରତି ଲେଟର୍, ପ୍ରତି ପ୍ରତି ୱାର୍ଡ଼ରୁ। ଏଠି ଯଦି ଆପଣମାନେ ଦେଖିବେ, ଏଠି ଗୋଟେ ଟର୍ମ ଲେଖା ଅଛି ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁସନ୍। ଏଠି ଆଉ କୌଣସି ଜିନିଷ କିଛି ଲେଖାଯାଇନି। ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁସନ୍ ଅଛି, ରେକଗ୍ନାଇଜ୍ଡର ମିନିଂ କୌଣସି ଏଥିରେ ନାହିଁ। ମୁଁ ମଧ୍ୟ ଏଇଟା ପିଲାମାନେ ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଯେଉଁ ଆସିଥିଲା ନୋଟିଫିକେସନ୍, ସେଥିରେ ମଧ୍ୟ ମୁଁ ଏଠି କହିଥିଲି, ଦେଖେଇଥିଲି, ରେକଗ୍ନାଇଜ୍ଡ ଅଛି ଗୋଟେ ଇନଷ୍ଟିଚ୍ୟୁସନ୍, ରେଜିଷ୍ଟର୍ଡ ଗୋଟେ ଇନଷ୍ଟିଚ୍ୟୁସନ୍ ଅଛି। ଯିଏ ଲେଖିଛି ସିଏ ତ ପିଲାମାନେ ଏଠି ମୂର୍ଖ ନୁହଁ ନା। ଯିଏ ଲେଖିଛି, ଯିଏ ଟାଇପିଂ କରୁଛି, ତାକୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସୁଛି ଗୋଟେ ନ୍ୟାସନାଲ୍ ହେଲ୍ଥ ମିଶନର ନୋଟିଫିକେସନ୍ ଟାଇପ୍ କରିବାକୁ, ସିଏ ପିଲାମାନେ ଏତେ ମୂର୍ଖ ନୁହଁ ଆପଣମାନେ ଯେମିତି ଭାବୁଛନ୍ତି। ବୁଝିପାରୁଛନ୍ତି? ଯିଏ ଲେଖିଛି ସିଏ ବି ଗୋଟେ ବହୁତ ବଡ଼ ଜ୍ଞାନୀ, ମାନେ ସିଏ ବି ଜଣେ ବହୁତ ବଡ଼ ଶିକ୍ଷିତ ଲୋକ। ତାହେଲେ ସିଏ ଜାଣିଛନ୍ତି, ଆପଣମାନେ ଜାଣୁଛନ୍ତି ଦୁଇ ଟାଇପ୍ର ଇନଷ୍ଟିଚ୍ୟୁସନ୍ ଅଛି, ଗୋଟେ ରେକଗ୍ନାଇଜ୍, ଗୋଟେ ରେଜିଷ୍ଟର୍ଡ। ତାହେଲେ ଏବେ ଯେଉଁ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କହୁଛି କ'ଣ, ଯଦି ସେ ଅନୁସାରେ ଆମେ ଡାଟାକୁ ଦେଖିବା, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅନୁସାରେ ସେମାନେ ଗ୍ରାଣ୍ଟ ପରମିସନ୍ କାହାକୁ କାହାକୁ ଦେଉଛନ୍ତି ନା ଡିଫରେଣ୍ଟ କଲେଜେସ୍ ଆଉ ୟୁନିଭର୍ସିଟିମାନଙ୍କୁ ଦେଉଛନ୍ତି କି କମ୍ପ୍ୟୁଟର ରିଲେଟେଡ୍ କୋର୍ସ କରିବାକୁ। ଡଜ୍ not grant permission କାହାକୁ କାହାକୁ ସେ ଦେଉନାହାନ୍ତି ନା stand alone computer institution exclusively computer training related programs। ତାହେଲେ ସେମାନେ ସାର୍ଟିଫିକେସନ୍ ପ୍ରୋଗ୍ରାମ୍ସ, ତାହେଲେ ସାର୍ଟିଫିକେଟ୍ ମାନେ ଯେଉଁମାନେ ଇସ୍ୟୁ କରୁଛନ୍ତି, ସେମାନଙ୍କର ହାୟର ଏଜୁକେସନ୍ ସେମାନଙ୍କୁ ପରମିଟ୍ କରିନି। କାହାକୁ ପରମିଟ୍ କରିଛି? ସେମାନେ ଡିଫରେଣ୍ଟ କଲେଜେସ୍, ୟୁନିଭର୍ସିଟି ମାନଙ୍କ, ଯେଉଁଟା UGC verified ହେଇଥିବ। ଏବେ ଯେଉଁ ବର୍ତ୍ତମାନ ଆପଣମାନଙ୍କର CGLର ନୋଟିଫିକେସନ୍ ଆସିଲା, CGL notification ଏଠି ଟର୍ମରେ ମେନସନ୍ ରହିଛି କ'ଣ ନା ଏଠି ପିଲାମାନେ ମେନସନ୍ ରହିଛି, ଆପଣ ଯଦି ଦେଖିବେ, ରେକଗ୍ନାଇଜ୍ଡ ମେନସନ୍ ରହିଛି। ଏଠି ଯେଉଁ RTIରେ ଥିଲା, ଏଠି କ'ଣ ମେନସନ୍ ଥିଲା? ଏଠି ଥିଲା ରେଜିଷ୍ଟର୍ଡ। ଏଠି ରେଜିଷ୍ଟର୍ଡ ଥିଲା ପିଲାମାନେ, ଏଠି ଆପଣଙ୍କୁ ରେକଗ୍ନାଇଜ୍ଡ। ପିଲାମାନେ, କହିଛି ପୁରା ବିଟ୍ ବାଇ ବିଟ୍ ପୋଷ୍ଟମର୍ଟମ୍ କରେ ମୁଁ ସବୁ ନୋଟିସ୍ର, ସବୁ ନୋଟିଫିକେସନ୍ର ଏବଂ ସେଇ ନୋଟିଫିକେସନ୍ ଆଧାରରେ ଆଉ କ'ଣ କ'ଣ ସବୁ ରହିଥିଲା ପିଲାମାନେ, ସେଇଟା ମୁଁ ଦେଖାଏ। ସେଇ ଅନୁସାରେ ପିଲାମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ଖଣ୍ଡେ ଖଣ୍ଡେ କରିବେ, ଲାଇକ୍ ଖଣ୍ଡେ ଖଣ୍ଡେ କରିବେ। ଯଦି ଏତେ ସାରା ଡାଟା ଆପଣମାନଙ୍କୁ ମୁଁ ଦେଉଛି, ଆପଣଙ୍କର କାମ ମଧ୍ୟ ଆପଣ ମନୋରଞ୍ଜନ ସାର୍ଙ୍କୁ ସପୋର୍ଟ କରିବା। ଏଠି ତାହେଲେ ଲେଖା ହେଇଛି କ'ଣ ପିଲାମାନେ, ଆପଣ ଜାଣିପାରିଲେ, ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁସନ୍। କିଛି ପିଲା କହୁଛନ୍ତି 72ଟା ପୋଷ୍ଟ ଏଥିରେ, ଏଥିପାଇଁ ତ PGDCA 72ଟା ପୋଷ୍ଟ ମାଗୁଛି, କ'ଣ ହେଇଯାଉଛି? ଆରେ ଭାଇ, ଗୋଟେ ପିଲାକୁ ଯଦି 1000 ଲେଖେ ଏଠି କମ୍ପିଟିସନ୍ କରିବେ, 72 ପୋଷ୍ଟ କ'ଣ କମ୍ ହେଲାଣି? ପୁଣି ଜଣେ ଜେନେରାଲ ପିଲା କି କେଉଁ ପିଲା, 72 ପୋଷ୍ଟ ଏଠି କ'ଣ ଖେଳ ଲାଗିଛି? 72 ପୋଷ୍ଟ ଯଦି OSSC CGLରେ ବାହାରିଥାନ୍ତା, ଏଥିପାଇଁ 72,000 ପିଲା ଏବେ ଆପ୍ଲାଏ କରିଥାନ୍ତେ। 72 ପୋଷ୍ଟକୁ ଆପଣ କାହିଁ ଖାମଖିଆଲି ନେଉଛନ୍ତି? ତାପରେ ଆପଣ ନିଜ ଭୁଲକୁ କ'ଣ ପାଇଁ ସୁଧାରୁନାହାନ୍ତି? ଯଦି ଆପଣଙ୍କ ପାଖରେ ରେକଗ୍ନାଇଜ୍ଡ ନାହିଁ, ତାହେଲେ ଆପଣ ଆକ୍ସେପ୍ଟ କରନ୍ତୁ ନା। ଆପଣ ଯୁକ୍ତି କରିବାର ଏଥିରେ କ'ଣ ଅଛି? ଯଦି ରେକଗ୍ନାଇଜ୍ଡ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଉତ୍କଳ ୟୁନିଭର୍ସିଟିରେ କରିପାରିବେ PGDCA, Fakirmohan ୟୁନିଭର୍ସିଟିରେ କରିପାରିବେ, ଆମର ମହାରାଜା ପୂର୍ଣ୍ଣଚନ୍ଦ୍ର ବାରିପଦାରେ କରିପାରିବେ, ଇଗ୍ନୋରେ କରିପାରିବେ, ଆପଣ କରିପାରିବେ, OSAIT ମଧ୍ୟ କରିପାରିବେ। ବହୁତ ସାରା ବାଟ ଅଛି ଯେଉଁଟାକି ରେକଗ୍ନାଇଜ୍ଡ ଆପଣଙ୍କର। ଆପଣମାନେ ସେଇ କଥାଟିକୁ ବାରମ୍ବାର ଏଠି କମେଣ୍ଟ ସେକ୍ସନରେ କହିବା କ'ଣ ଦରକାର? ଆଗକୁ ମଧ୍ୟ OSSSର DOAD ଆସୁଛି, ସେଠି ମିନିମମ୍
ଆଗକୁ ଯେଉଁ ଆମର OSSSର DOAD ଆସୁଛି, ସେଠି 6 ମନ୍ଥର କ୍ୱାଲିଫିକେସନ ମଧ୍ୟ ମାଗିପାରେ, କାରଣ ଆପଣ ଦେଖୁଥିବେ ଏଠି ଯେଉଁ ନ୍ୟାସନାଲ୍ ହେଲ୍ଥ ମିଶନର 6 ମନ୍ଥର କ୍ୱାଲିଫିକେସନ୍ ରହିଥିଲା।
ଆପଣମାନଙ୍କୁ କୌଣସି କିଛି ସେଥିରେ ବିପଦ ନାହିଁ। ବେସିକାଲି ଓଏସିଆଇଟିର ଆମର ଯେଉଁ ରହୁଛି ଓଏସିଆଇଟି କୋର୍ସ, ସେଥିରେ 6 ମନ୍ଥର କ୍ୱାଲିଫିକେସନ୍ ବାଲା କୋର୍ସ, ଯେଉଁଟାକି ଓଏସିଆଇଟି ଏ କୋର୍ସ, ଆମର ଓଏସିଆଇଟି ଏ କୋର୍ସ, ସେଟା ପିଲାମାନେ ଆପଣମାନଙ୍କୁ ଆରାମସେ କରିପାରିବେ ଆପଣ 3 ମାସରେ। କହିବେ ଆପଣ 6 ମାସର ସାର୍ଟିଫିକେଟ୍ କେମିତି 3 ମାସରେ କରିପାରିବା? ରୁଲ୍ ଅଛି। ଗୋଟେ ପିଲା ଯେହେତୁ ଆମର ଏଇଟା ଅନଲାଇନ୍ ବେସ୍ଡ ସବୁ ରହୁଛି, ଆଡ଼ମିସନ୍ଠୁ ଆରମ୍ଭ କରିକି ଲର୍ଣ୍ଣିଂ ପ୍ରୋସେସ୍, ପ୍ରାକ୍ଟିକାଲ, କିନ୍ତୁ ପରୀକ୍ଷାଟା ଆପଣ ଆସିକି ଅଫଲାଇନ୍ରେ କମ୍ପ୍ୟୁଟରରେ ଭୁବନେଶ୍ୱରରେ ଦେବେ। ବାକି ଆଉ ଯେଉଁ ଅନ୍ୟ ପ୍ରୋସେସ୍ ରହିଲା, ଇଣ୍ଟରନାଲ୍ ଏକ୍ଜାମ୍ ଆପଣ ଘରେ ବସିକି ଦେବେ। ତେଣୁକରି ଆପଣ ଯଦି ପାଠ ପଢ଼ିକି ସାରିପାରୁଛନ୍ତି, ତାହେଲେ ଆପଣ ଦେଇପାରିବେ, ସର୍ଭର କ୍ଲିୟରାନ୍ସ ମିଳିପାରିବ। କାରଣ ସର୍ଭର ଏଠି ସବୁ ଡିଟେକ୍ଟ କରିଦେବ, ଆପଣ କେତେବେଳେ କ୍ଲାସ୍ କଲେ, କେତେବେଳେ କ'ଣ କରୁଛନ୍ତି, କେତେଟା ଲ୍ୟାବ୍ ସେକ୍ସନ୍ କରୁଛନ୍ତି, ସବୁ ସର୍ଭର ଡିଟେକ୍ଟ କରିଦେଇଥାଏ। ତେଣୁକରି ଆପଣ ଯଦି ନାଇଲେଟ୍ ଓ ଲେବୁଲ୍ କରିବାକୁ ଇଚ୍ଛୁକ ଅଛନ୍ତି, କରିପାରିବେ। ଏଆଇସିଟିର ଫୁଲ୍ ଫର୍ମ ହେଉଛି All India Council of Technical Education। ତେଣୁକରି ଟେକ୍ନିକାଲ କୋର୍ସ ଦ୍ୱାରା ଯେଉଁଗୁଡ଼ା ସମସ୍ତେ ଟେକ୍ନିକାଲ କୋର୍ସ କରିଛନ୍ତି, ଯେମିତି ଏମ୍ଏସ୍ସି, ଆମର ମାଷ୍ଟର ଇନ୍ କମ୍ପ୍ୟୁଟର ସାଇନ୍ସ ହେଇଗଲା, ଆମର ଯେଉଁ ଯାହା ବି ସବୁ କମ୍ପ୍ୟୁଟର ରିଲେଟେଡ଼ ସବୁ ରହିଲା, ଆମର ଏଆଇସିଟି ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁସନ୍, ସେଇଟା ପିଲାମାନେ ମଧ୍ୟ ଏଠି ଭ୍ୟାଲିଡ଼ ରହିଛି। ଏଠି ଦେଖନ୍ତୁ, ଏଠି ସବୁଠି ମେନସନ୍ ରହିଛି recognised board, university, council, institution, university। ତେଣୁକରି ଯଦି ରେକଗ୍ନାଇଜ୍ଡ ଟର୍ମ ଗୋଟେ ରହୁଛି, ଆପଣ ଯଦି ଗୁଗଲ ମଧ୍ୟ କରିବେ, ରେକଗ୍ନାଇଜ୍ଡ ଦୁଇଟା ରହିଛି, ଗୋଟେ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁସନ୍ ରହିଛି, ଗୋଟେ ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁସନ୍ ରହିଛି। ଗୁଗଲକୁ ଯାଇକି ମଧ୍ୟ ଦେଖିପାରିବେ। ରେକଗ୍ନାଇଜ୍ଡ କେଉଁଟା ନା ଯେଉଁଟା ୟୁନିଭର୍ସିଟି କଲେଜର ସବୁ ସ୍ପେଶାଲାଇଜ୍ଡ ଇନଷ୍ଟିଚ୍ୟୁସନ୍ ହେଇଥିବ। ଆଉ ରେଜିଷ୍ଟର୍ଡ କେଉଁଟା ନା ରେଜିଷ୍ଟର୍ଡ ହେଉଛି ପିଲାମାନେ ଆପଣମାନଙ୍କର ଏଇଟା ଗୋଟେ ଲିଗାଲ ହେଇଥିବ। ଲିଗାଲ ମାନେ ଆପଣ ମୁଁ ଗୋଟେ ଗାଡ଼ି କିଣିଲେ, ଆପଣ ଗାଡ଼ି କିଣିଲେ ଆପଣ ରୋଡ଼ ମାନେ ଆର୍ଟିଓରେ ରେଜିଷ୍ଟ୍ରେସନ୍ କରୁଛନ୍ତି। ଆର୍ଟିଓର ଡାଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ରହୁଛି, ନହେଲେ ଚାଲାଣ କେମିତି କଟୁଛି? ତା ବୋଲି ଆପଣଙ୍କ ଗାଡ଼ିର ଡାଟା ସରକାର ଜାଣିଲା। ତା ବୋଲି ଆପଣଙ୍କ ଗାଡ଼ିରେ କ'ଣ ଆପଣ ବସିକି ଅନ୍ୟ ଲୋକଙ୍କୁ ବୋହୁଛନ୍ତି କି? 10ଟା ଦିନ 10ଟା ହେଲେ କେଉଁ ଆଇଏଏସ୍ ଅଫିସର କି କେଉଁ ସରକାରୀ କର୍ମଚାରୀ କି ଆପଣ ବୋହୁଛନ୍ତି କି? ଆପଣ ବୋହୁନାହାନ୍ତି ନା, ଆପଣ ନିଜ ପର୍ସନାଲ୍ ବେନିଫିଟ୍ସ ପାଇଁ ସେ ଗାଡ଼ିଟି କିଣିଛନ୍ତି। କିନ୍ତୁ ଆପଣଙ୍କ ଡାଟା ସରକାର ପାଖରେ ରହିବ। ସରକାରଙ୍କ ପାଖରେ ଏଥିପାଇଁ ରହିବ, କାଲି ଆପଣ ଯଦି କିଛି ଇଲିଗାଲ କାମ କଲେ, ଆପଣଙ୍କ ଡାଟା ସରକାରଙ୍କ ପାଖରେ ନଥିଲେ କ'ଣ ହେବ? ତେଣୁକରି ସିଏ ହେଉଛି ରେଜିଷ୍ଟର୍ଡ ପିଲାମାନେ। ରେକଗ୍ନାଇଜ୍ଡ କ'ଣ ନା ରେକଗ୍ନାଇଜ୍ଡ ହେଉଛି ପିଲାମାନେ ୟୁନିଭର୍ସିଟି ହେଇଥିବ, ନହେଲେ କଲେଜ ସବୁ ଯେଉଁଟା government college, deemed to be university, ଏସବୁ ଗଭର୍ଣ୍ଣମେଣ୍ଟର ଗୋଟେ ଆପଏଣ୍ଟିଂ ଅଥରିଟି, ସବୁ ଗଭର୍ଣ୍ଣମେଣ୍ଟର ବଡ଼ି ସବୁ ହେଇଥିବ। UGC India, UGC approve university ହେଇଥିବ। ତେଣୁକରି ଇଏ ହେଉଛି ପିଲାମାନେ ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁସନ୍। ଆପଣ ମଧ୍ୟ ଗୁଗଲ ସର୍ଚ୍ଚ କରିପାରିବେ, ଆପଣ ମଧ୍ୟ କାହାକୁ ପଚାରି ପାରିବେ। ତେଣୁକରି ଏଇ ଆର୍ଟିଆଇରେ ଯେଉଁ ଥିଲା ପିଲାମାନେ, ଏଠି ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁସନ୍ ଲେଖାଯାଇଥିଲା। ଏବଂ ଏଠି ମଧ୍ୟ ପିଲାମାନେ ଆପଣ ଯଦି ଦେଖିପାରୁଥିବେ, ଏଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମଧ୍ୟ କାହାକୁ ପରମିସନ୍ ଦେଉଛି ଆପଣ ଦେଖିପାରୁଥିବେ। ତେଣୁକରି ଆଉ ଗୋଟେ ଛୋଟ ଇନଫର୍ମେସନ୍ ଦେଉଛି। ଇଏ ହେଉଛି ମୋର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣ ନୂଆ ଅଛନ୍ତି, ଟେଲିଗ୍ରାମର କ୍ୟୁଆର୍କୁ ସ୍କାନ୍ କରିକି ଏଠି ଜଏନ୍ ହେଇପାରିବେ। ଅଦରୱାଇଜ୍ ଦେଖନ୍ତୁ, ଆପଣ ମୋତେ ଇମେଲ୍ ମଧ୍ୟ କରିପାରିବେ। ଇମେଲ୍ କରିପାରିବେ, ପ୍ରପର୍ ସ୍ପେଲିଂ ପଢ଼ିବେ, ନହେଲେ ଇମେଲ୍ ଆପଣଙ୍କର ଡେଲିଭର ହେବନି। ଯଦି ଚ୍ୟାନେଲକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଥିବି, କମେଣ୍ଟ ବକ୍ସରେ ଯାଇକି ଦେଖିପାରିବେ। ଏଠି ଆସିକି ଟଚ୍ କରିବେ ଯେକୌଣସି ଜାଗାରେ। ଟଚ୍ କରିସାରିଲା ପରେ ଗୋଟେ ବ୍ଲିଙ୍କ ହେଇଥିବ ଏମିତି ଗୋଟେ ବ୍ଲୁ କଲର୍, ସେଠି ଆପଣ ସର୍ଚ୍ଚ ଇଏ ମୋତେ ମେସେଜ୍ କରିପାରିବେ। ଏଠି ଆପଣ ଆସିକି କ୍ଲିକ୍ କଲେ ଗୋଟେ ସର୍ଚ୍ଚ ଅପସନ୍ ଥିବ, ଏଠି ଆପଣ ଫିଡ଼ବ୍ୟାକ୍ ମାରିପାରିବେ। ଫିଡ଼ବ୍ୟାକ୍ ବହୁତ ସାରା ପିଲା ଓଏସ୍ଆଇଟି ଆଡ଼ମିସନ୍ କରିକି ନିଜ ଭଏସ୍ ଦେଇଛନ୍ତି। ପେମେଣ୍ଟ ମଧ୍ୟ ମାରିପାରିବେ। ପେମେଣ୍ଟରେ ଆପଣ ପେମେଣ୍ଟ କେମିତି ପିଲାମାନେ କରନ୍ତି ମୋତେ ଆପଣ ଦେଖିପାରିବେ। ତେଣୁକରି କିଛି ଏଠି ଲୁଚା ଛପା ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ମୁଁ କହିଦେଇଥିଲି ପିଲାମାନେ, ଏଠି ଦେଖନ୍ତୁ, ଡିସେମ୍ବର 14 ଆପଣଙ୍କର ଗୋଟେ ବ୍ଲିଙ୍କ ହେଉଥିବ ତାରିଖ। ଡିସେମ୍ବର 14ରେ ମଧ୍ୟ ମୁଁ କହିଦେଇଥିଲି ବହୁତ ଜଲ୍ଦି ଗୋଟେ ଆମେଣ୍ଡମେଣ୍ଟ ହେବାକୁ ଯାଉଛି, ଯେଉଁଟାକି ଡିସେମ୍ବର ଆଜି ହେଉଛି କେତେ? ଡିସେମ୍ବର 19 ତାରିଖ। ଦେଖନ୍ତୁ, ଓଏଏସ୍ସିର ଡିସେମ୍ବର 19 ତାରିଖରେ ଆମେଣ୍ଡମେଣ୍ଟଟି ବର୍ତ୍ତମାନ ହେଇଗଲା, ଯେଉଁଟାକି ଓଏସିଆଇଟି ନଥିଲା ଏବଂ ଓଏସିଆଇଟି ଆଡ଼୍ ହେଇଗଲା। ତେଣୁକରି ଆଗକୁ ଓଏଏଏସ୍ସିର ଡିଓ, ଏଡିଓ ସବୁ ପୋଷ୍ଟ ଆସୁଛି। ଆଗରୁ ସିଜିଏଲ୍ରେ ମାଗୁନଥିଲା ଏତେ ଏତେ କମ୍ପ୍ୟୁଟର ପାଇଁ, ଆଗରୁ ସିଜିଏଲ୍ରେ ଏତେ ସାରା ମାନେ ଫୋକସ୍ ଦେଉନଥିଲା। କିନ୍ତୁ ଆସ୍ତେ ଆସ୍ତେ ଯୁଗର ପରିବର୍ତ୍ତନ ହେଲାଣି, ଆସ୍ତେ ଆସ୍ତେ ରୁଲ୍ରେ ପରିବର୍ତ୍ତନ ହେଲାଣି। ସେଇଭଳି ଆପଣଙ୍କୁ ମଧ୍ୟ ପରିବର୍ତ୍ତନ ହେବାକୁ ପଡ଼ିବ। ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ରେକଗ୍ନାଇଜ୍ଡ ସାର୍ଟିଫିକେଟ୍ ଥିବା ଜରୁରୀ। ତେଣୁକରି ଆପଣ ଯଦି କମ୍ପ୍ୟୁଟର ରେକଗ୍ନାଇଜ୍ ସାର୍ଟିଫିକେଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ, ଯେଉଁଟାକି ଓଏସିଆଇଟି ହେଉଛି ସମ୍ପୂର୍ଣ୍ଣ recognised certificate by Government of Odisha, Higher Education Department। ଆଉ ଦ୍ୱିତୀୟତଃ ରହିଲା, ମୁଁ ଆପଣଙ୍କୁ ଏଗ୍ରିମେଣ୍ଟ ଦେଖାଇ ଦେଉଛି ମଧ୍ୟ ୱେବସାଇଟ୍ରେ ଆପଣ ଦେଖିପାରିବେ। ଦେଖିଦିଅନ୍ତୁ, ଆପଣଙ୍କୁ ଏଗ୍ରିମେଣ୍ଟ ମୁଁ ଦେଖାଇ ଦେଉଛି। ଆମର ଯେଉଁଟା ଓଏସ୍ଆଇଟି କେହି ଦେଖେଇନାହାନ୍ତି, ମୁଁ ଆପଣମାନଙ୍କୁ ଏଗ୍ରିମେଣ୍ଟ ମଧ୍ୟ ଦେଖାଇ ଦେଉଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି OSCIT course OKCL ସହିତ କରିଛି, ଯେଉଁଟାକି presence of Higher Education Department ଦେଖିପାରୁଥିବେ। ଆମର ଓଏସିଆଇଟି କୋର୍ସ ସାର୍ଟିଫିକେଟ୍ କିଏ ଦେବ ନା ଦେଖନ୍ତୁ, ଏଠି ସାର୍ଟିଫିକେଟ୍ ହେବ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଟେଷ୍ଟ କରାଇବ, ସାର୍ଟିଫିକେଟ୍ ଦେବ। ତେଣୁକରି ଏତେ ସାରା ପ୍ରୁଫ୍। ଏବଂ ଦେଖନ୍ତୁ, ପରୀକ୍ଷା ପରେ ଆପଣମାନଙ୍କର ଏମିତି ୱେବସାଇଟ୍ରେ ପିଲାମାନେ ରେଜଲ୍ଟ ବାହାରିବ। ପିଲାମାନେ ଦେଖନ୍ତୁ, ବହୁତ ସାରା ଏଠି କଲ୍ କରିଛନ୍ତି। ପିଲାମାନେ ଦେଖିପାରୁଥିବେ କେମିତି ପିଲାମାନେ ମନ ଇଚ୍ଛା ବି ମେସେଜ୍ କରୁଛନ୍ତି, ମୁଁ ସେଇଟା ଦେଖେଇ ଦେଇଛି।
ପିଲାମାନେ। ତେଣୁକରି ଆପଣମାନେ ଯଦି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କମ୍ପ୍ୟୁଟର ସାର୍ଟିଫିକେଟ୍ କରିବାକୁ ଚାହୁଁଛନ୍ତି, OSCIT A ହଉ, OSCIT A ହଉ, OSCIT A plus ଯେଉଁଟା ଆମର ଡିପ୍ଲୋମା ଇକ୍ୱିଭାଲେଣ୍ଟ କୋର୍ସ ଏବଂ OSCIT A ଯେଉଁଟା ଆପଣଙ୍କୁ DO ଏଡିଓରେ ଆଗାମୀ ସ୍ତରରେ କାମରେ ଦେବ, ତେଣୁକରି ଆପଣମାନେ ମୋତେ କ'ଣ କରିପାରିବେ ନା ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ପିଲାମାନେ, ଏବେ ଦେଖିପାରିଲେ, ସବୁ ଡାଉଟ୍ ଆପଣମାନଙ୍କର ମୁଁ କ୍ଲିୟର କରିଦେଇଥିଲି ଏବଂ ଅନ୍ୟମାନଙ୍କ ତୁଳନାରେ ଆମ ପ୍ରାଇସ୍ ବହୁତ ପିଲାମାନେ କମ୍ ରହୁଛି। ଆପଣମାନେ ମୋତେ କଲ୍ କରିପାରିବେ ଏଇ ଟେଲିଗ୍ରାମରେ ଆସିକି ଏବଂ ଏତେ ସାରା ପ୍ରୁଫ୍ ଆପଣଙ୍କୁ ଦେଲା ପରେ ଅନ୍ୟ କୌଣସି ଚ୍ୟାନେଲରେ ଆପଣ ଏତେ ସାରା ପ୍ରୁଫ୍ ପାଇବେ ନାହିଁ। ପ୍ରଥମତଃ କରି ମନୋରଞ୍ଜନ ସାର୍ ଆପଣଙ୍କୁ ସବୁବେଳେ ଡିଟେଲ୍ସ ପିଲାମାନେ ପ୍ରୁଫ୍ ଦିଅନ୍ତି। ତେଣୁକରି ଯଦି ଭିଡ଼ିଓ ଭଲ ଲାଗିଛି ପିଲାମାନେ, ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବେ। ଜୟ ହିନ୍ଦ।